ଆପଣଙ୍କ ପିଲା ବି ମୋବାଇଲ ଧରୁଛି କି? ଆଉ ଆପଣମାନେ ବି ସେଥିପାଇଁ ଚିନ୍ତିତ ଅଛନ୍ତି କି? ତ ଚାଲନ୍ତୁ ଆଜିକାର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କେମିତି ପିଲାମାନେ ଏଇ ମୋବାଇଲକୁ ଆଭଏଡ଼ କରିବେ ଆଉ ମୋବାଇଲ ଆଡ଼ିକ୍ଟେଡ଼ ହେବେନି, ସେଇ ବିଷୟରେ ଆଜି କଥା ହେବା। ତ ଚାଲନ୍ତୁ ଆଜିକାର ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଯିଏ ସବୁ ଖାଇଦିଏ ସିଏ କ'ଣ ପିଲା ହୁଏ? ଯିଏ ସବୁ ଖାଇଦିଏ ସିଏ କ'ଣ ପିଲା ହୁଏ? ଏଇ ସରିଗଲା ସବୁ, କ'ଣ ପିଲା ତମେ? ଗୁଡ୍ କ'ଣ?
ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିକାର ଭିଡ଼ିଓଟା କେଉଁ ବିଷୟରେ, ସେଇଟା ତ ଆପଣମାନେ ଫାଷ୍ଟ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ସେଇଟାରୁ ଆପଣମାନେ ଜାଣିପାରିଥିବେ। ଆଜିକାର ଭିଡ଼ିଓଟା ହେଉଛି ଯେ ପିଲାମାନେ କେମିତି ମୋବାଇଲ ଆଡ଼ିକ୍ଟେଡ଼ ହେଉଛନ୍ତି ଆଉ ଏମିତି ହେଉଛି କି ଯେ ଏମିତି ମୋବାଇଲ ଛାଡ଼ି ରହିପାରିବେନି, ମୋବାଇଲ ବିନା ସେମାନେ ପୁରା ରାଗି ଯାଉଛନ୍ତି। ମୁଁ ମୋ ନିଜ ସରାଉଣ୍ଡିଂ ଭିତରେ ମୁଁ ଯେତିକି କଥା କହିବି, ଯେତିକି ମୋର ସାଙ୍ଗସାଥି ମାନେ ଯେଉଁମାନଙ୍କ ସାଙ୍ଗରେ ବି ମୁଁ ମିଶିଛି, ମ୍ୟାକ୍ସିମମ୍ ମାର୍କେଟ ଯାଆନ୍ତୁ କି କେଉଁଠିକି ବି ଯାଆନ୍ତୁ, ଦେଖିବେ ପିଲାମାନେ ସବୁବେଳେ ମୋବାଇଲ, ଖାଇବା ବେଳେ ମୋବାଇଲ, ବସିବା ବେଳେ ମୋବାଇଲ, ଏନି ଟାଇମ୍ ମୋବାଇଲ ଧରିଥିବେ। ଆଇଦର ଗେମ୍ ଖେଳୁଥିବେ, ନହେଲେ କିଛି ୟୁଟ୍ୟୁବରେ କିଛି ଦେଖୁଥିବେ, ନହେଲେ ନାହିଁ ରିଲ୍ସ ଦେଖୁଥିବେ। ପ୍ରାୟ ମ୍ୟାକ୍ସିମମ୍ ପିଲାମାନେ, ମ୍ୟାକ୍ସିମମ୍ କ'ଣ, 95% ପିଲାମାନେ ସେମିତି ହେଉଛନ୍ତି। କିନ୍ତୁ ସବୁ ବାପା ମାଆଙ୍କର ଗୋଟିଏ ହିଁ ଚିନ୍ତା ଯେ କେମିତିକା ଆମ ପିଲାକୁ ଆମେ ମାନେ ମୋବାଇଲଠୁ କେମିତିକା ଦୂରେଇ ରଖିବା। ତ ମୋବାଇଲଠୁ ଦୂରେଇ ରଖିବା ଆକ୍ଚୁଆଲି ସବୁବେଳେ ଭୁଲ ହେଉଛି ମାନେ ନିଜ ବାପା ମାଆଙ୍କର ଭୁଲ, ଆଉ ନିଜ ଯେଉଁମାନେ ଘରର ଲୋକ ସେଇମାନଙ୍କର ହିଁ ପ୍ରଥମେ ଭୁଲ ଥାଏ। କାରଣ ପିଲା ମୋବାଇଲଟା ପ୍ରଥମେ ଦେଖେ କେଉଁଠୁ? ପିଲା ଯେତେବେଳେ ଜନ୍ମ ହେଇସାରେ, ତାପରେ ଯେତେବେଳେ ଟିକେ ଟିକେ କଥା ଶୁଣିବା ଷ୍ଟାର୍ଟ କରେ, ଦେଖିବା ଷ୍ଟାର୍ଟ କରେ, ସେତେବେଳେ ପ୍ରାୟ ମ୍ୟାକ୍ସିମମ୍ ଘରେ କ'ଣ କରନ୍ତି କି ଯେ ପିଲାକୁ ମୋବାଇଲରେ ଗୀତ ଶୁଣାନ୍ତି, ନହେଲେ ମୋବାଇଲ ଦେଖାନ୍ତି ପିଲାକୁ ଯେ ପିଲା ଦେଖିବା ପାଇଁ ମୋବାଇଲ ଦେଖାନ୍ତି। ପିଲା ଯେତେବେଳେ ଖାଉଛି, ଖାଇବାରେ ହଇରାଣ କରୁଛି, ସେତେବେଳେ ସେମାନେ କ'ଣ କରୁଛନ୍ତି? ପିଲା ଖାଉଛି, ଖାଇବାରେ ହଇରାଣ କରୁଛି, ସେତେବେଳେ ସେମାନେ କ'ଣ କରୁଛନ୍ତି? ମୋବାଇଲଟା ଦେଖାଉଛନ୍ତି। କାରଣ ସେମାନେ ଭାବୁଛନ୍ତି କି ଯେ ମୋବାଇଲଟା ଆମେ ଦେଖେଇଲେ ଦେଲେ ପିଲା ଖାଇଦେବ, ସେଥିପାଇଁ ସେମାନେ ମୋବାଇଲ ଦେଖୁଛନ୍ତି। ସେଇଠୁ ପିଲାର ଷ୍ଟାର୍ଟ ହୁଏ ମୋବାଇଲ ଦେଖା। ତାପରେ ସେଇଟା ଆସ୍ତେ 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 ସେଇଟା ଅଭ୍ୟାସରେ ପରିଣତ ହେଇଯାଏ। ଆଉ ଏତେ ଅଭ୍ୟାସରେ ପରିଣତ ହେଇଯାଏ ଯେ ଯେଉଁଟାକୁ ଆମେ ଛଡ଼େଇ ପାରୁନା। ସେଇଟାକୁ ଆମେ କେମିତି ଆଗେ ଦୂରେଇବା, ସେଇଟା ବିଷୟରେ ଆଗେ କଥା ହେବା। ତ ପିଲା ଯେତେବେଳେ ଛୋଟ ପିଲା ଥାଏ, ଯେତେବେଳେ ପ୍ରଥମେ ଯେତେବେଳେ ଆମେ ଯେତେବେଳେ ଦେଖୁଛୁ ତାକୁ ମୋବାଇଲ, ଆକ୍ଚୁଆଲି ସେତେବେଳେ ତାକୁ ପୁରା ମୋବାଇଲଠୁ ପୁରା ଦୂରରେ ରଖିବେ। ମୋବାଇଲ ତା ଆଗରେ ଆପଣ ମୋବାଇଲ ଦେଖିବେନି କି ହେଉଛି ସିଏ ମୋବାଇଲ ଦେଖିବନି। ତାପରେ ଯେତେବେଳେ ଟିକେ ଜଷ୍ଟ ପିଲା ଯେତେବେଳେ ବଢ଼ିଲା, ତ ସେତେବେଳେ ପ୍ରାୟତଃ ସମସ୍ତେ କ'ଣ କରନ୍ତି ଯେ ପିଲା ଖାଉନି, ସେଥିପାଇଁ ଆମେ ମୋବାଇଲ ଦେଖିବା, କି ପିଲା ଖାଉନାହିଁ, ଆମେ ତାକୁ ବୁଲେଇ ବୁଲେଇ ଖୋଇବା। ପିଲାକୁ କେବେ ବୁଲେଇ ବୁଲେଇ ଖୋଇବା ଅଭ୍ୟାସ କରିବେନି, କାରଣ ପିଲା ସବୁବେଳେ ଚାହିଁବ କି ଯେ ନୂଆ ନୂଆ ଜିନିଷ ଦେଖିବା ପାଇଁ। ଆପଣ ସବୁବେଳେ ଗପ ମାଧ୍ୟମରେ ପିଲାଙ୍କୁ ସବୁବେଳେ ଖୋଇବେ, ଗପ ମାଧ୍ୟମରେ ଗପ କହୁଥିବେ, ଇଆଡ଼ୁ ସିଆଡ଼ୁ ଗପ କହୁଥିବେ, ପିଲାକୁ ଖୋଉଥିବେ। ପିଲାର ମନଟା ସବୁବେଳେ ରହିବ ଗପ ଭିତରେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା, ଆଗକୁ ସସ୍ପେନ୍ସ କ୍ରିଏଟ୍ କରି କରିକା କରି କରିକା ଚାଲିଥିବେ, ଯେଉଁଟାକି ପିଲା ସେଇଟାକୁ ଶୁଣି ଶୁଣିକା ସେ ଖାଇଦେବ। ଯେଉଁଟାକି ଆମ ଘରେ ମୋ ଝିଅକୁ ମୁଁ କରେ। ମୁଁ ବି ଯେତେବେଳେ ପ୍ରଥମେ ଯେତେବେଳେ ମୋର ବି ଭୁଲ ହେଇଥିଲା, ମୁଁ ବି ଯେତେବେଳେ ଝିଅ ଯେତେବେଳେ ପ୍ରଥମେ ଖାଉଥିଲା, ସେତେବେଳେ ମୁଁ ବି ତାକୁ କିଛି ଦିନ ଟିକେ ମୋବାଇଲରେ ପ୍ରଥମେ ଦେଖେଇଥିଲି। ତାପରେ ନିଜେ ବି ରିଏଲାଇଜ୍ କଲି କିଛି ନା, ମୋବାଇଲଟା ଦେଖିଲେ ଝିଅ ସବୁବେଳେ ମୋବାଇଲ ଅଛି, ସେଥିପାଇଁ ମୁଁ ତାକୁ ଆଉ ମୋବାଇଲ ଦେଖା ପୁରା ଟୋଟାଲି ପୁରା ବନ୍ଦ କରିଦେଇଛି। ତାପରେ ଝିଅ ଯେତେବେଳେ ପିଲା ଯେତେବେଳେ ଟିକେ ବଡ଼ ହୁଏ, ପ୍ରାୟତଃ ଆମେ ସମସ୍ତେ ଚାହୁଁ କି ଯେ ଆମ ପିଲା ଜଲ୍ଦି ପାଠ ପଢ଼ୁ, ଭଲ ରାଇମ୍ସ ଶିଖୁ, ସବୁ କିଛି ଶିଖୁ, ଯେଉଁଟାକି ମୁହଁରେ କହିଲେ ପିଲାମାନେ ଶିଖନ୍ତିନି, ଯେଉଁଟାକି ସେମାନେ ଶୁଣିକି ଶିଖନ୍ତି, ମାନେ କିଛିଟା ଦେଖିକି, କାର୍ଟୁନ୍ ଫାର୍ଟୁନ୍ ମାଧ୍ୟମରେ ଦେଖିକି। ସେଥିପାଇଁ ସବୁ ବାପା ମା' କ'ଣ କରନ୍ତି, ମୋବାଇଲଟାକୁ ଦେଖାନ୍ତି, ଦେଲେ ପିଲା ସେଇଥିରୁ ଶିଖନ୍ତି। ତ କୁହନ୍ତି କି ଯେ ଆମ ପିଲା ମୋବାଇଲରୁ ବହୁତ କିଛି ଶିଖିଗଲାଣି, ବହୁତ କିଛି ଶିଖିଗଲାଣି। ଆପଣମାନେ ବି ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ଯେଉଁଥିରେ କି ମୋ ଝିଅ ବହୁତ କିଛି ପାଠ କହୁଛି, କିନ୍ତୁ ତାକୁ ମୁଁ ମୋବାଇଲ କେବେ ଦେଖିକି ତାକୁ ପାଠ କେଉଁବେଳେ ଦେଖାଏନି। ଗୀତ ହଉ କିମ୍ବା ପାଠ ହଉ, କୌଣସି ଜିନିଷ ମୁଁ ମୋବାଇଲରେ ତାକୁ ଦେଖାଏନି। ସବୁବେଳେ ମୁଁ ତାକୁ କେଉଁଥିରେ ଦେଖାଏ? ମୁଁ ତାକୁ ସବୁବେଳେ କ'ଣ, ମୁଁ ତାକୁ ଯେତେବେଳେ ବି ପ୍ରାୟତଃ ବହୁତ କମ୍ ଟାଇମ୍ ଟିଭିଟା ଟିକେ ଅନ୍ କରାହୁଏ, ଟିଭିରେ ଇଣ୍ଟରନେଟ୍ କନେକ୍ଟ କରାଗଲା, ଯେଉଁଟାକି ୱାଇଫାଇରେ ଚାଲିଲା, ଆଉ ସିଏ ସେଇଥିରେ ଯାହା ଯାହା ଦେଖିଲା ଅଳ୍ପ କିଛି। ଆଉ ସବୁବେଳେ ଆପଣମାନେ କ'ଣ କରିବେ, ପିଲାକୁ ସବୁବେଳେ ଆପଣମାନେ ଟାଇମ୍ ଦିଅନ୍ତୁ, ଯାହାଦ୍ୱାରା କି ପିଲା ଆଉ ସେମିତିକା କେବେ ହେବ ନାହିଁ। ସିଏ ତାର ଆପଣମାନଙ୍କ ପ୍ରତି ତାର ମାନେ ଅଲଗା ଆଟ୍ରାକ୍ସନ୍ ରହିବ। କେମିତିକା ତାକୁ ଆଜିକାଲି ଆମେ ଯେହେତୁ ବାହାରେ ରହୁଛେ, ପିଲାମାନେ ଖେଳି ପାରୁନାହାନ୍ତି, ବୁଲି ପାରୁନାହାନ୍ତି। ଆଗରୁ କାହିଁକି ମୋବାଇଲ୍ ନଥିଲା, କିନ୍ତୁ ସବୁ ପିଲାମାନେ କାହିଁକି କେହି ମୋବାଇଲ୍ ତ ଖୋଜୁନଥିଲେ କାହିଁକି? କେବଳ ଗୋଟେ ଜିନିଷ, ସେତେବେଳେ ଥିଲା ଜଏଣ୍ଟ ଫ୍ୟାମିଲି ଥିଲା, ଆଉ ପାଖରେ ଆଖପାଖରେ ବହୁତ ପିଲା ଥିଲେ। ପିଲାମାନେ ସେଇମାନଙ୍କ ସାଙ୍ଗରେ ଖେଳିବାରେ ମାତି ଯାଉଥିଲେ, ଯାହାଦ୍ୱାରା କି ପିଲାମାନେ ଆଉ ମୋବାଇଲ୍ ଧରୁନଥିଲେ। ବର୍ତ୍ତମାନ ଯେହେତୁ ଏକୁଟିଆ ଏକୁଟିଆ ରହୁଛନ୍ତି, ବୋରିଂ ଲାଗୁଛି, ସେଥିପାଇଁ ସେମାନେ ମୋବାଇଲ୍ ଧରୁଛନ୍ତି। ତେଣୁ ଆପଣମାନେ ସେଠି କ'ଣ କରିବେ? ପିଲାକୁ ସବୁବେଳେ ବାହାରକୁ ଟିକେ ନେଇକି ଯାଆନ୍ତୁ ବୁଲିବା ପାଇଁ। ବାହାର ସାଙ୍ଗ ମାନେ ତାଙ୍କ ଭଳିଆ ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ତାକୁ ଟିକେ ମିଶାନ୍ତୁ। ପିଲାଙ୍କୁ ଟିକେ ବାହାରକୁ ନେଇକି ଟିକେ ଯାଆନ୍ତୁ ବୁଲିବାକୁ। ଘରେ ଯେତେବେଳେ ରହିଲା, ବାପା ମା ସବୁବେଳେ ପିଲାକୁ ସବୁବେଳେ ଟାଇମ୍ ଦିଅନ୍ତୁ, ପିଲା ସାଙ୍ଗରେ ଖେଳନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ, ପାଠ ସବୁ ମସ୍ତି ମାଧ୍ୟମରେ ପାଠ ପଚାରନ୍ତୁ। ଏମିତିଆ କରିବା ଦ୍ୱାରା ପିଲା ମୋବାଇଲ ଟୋଟାଲି ଦେଖିବନି, ମୋବାଇଲଠୁ ସେ ପୁରା ଦୂରେଇକି ପୁରା ରହିବ। ଯାହାଦ୍ୱାରା କି ଆଉ ଯାହା ବି ଯେତେବେଳେ ପାଠ ଆପଣ ଦେଖିଲେ, ଅଳ୍ପ କିଛି ଟାଇମ୍ ଟିକେ ଟିଭି ଲଗେଇଦେଲେ, ଟିଭିରେ ସିଏ ଦେଖିଲା। ଆଉ ଦୂରରେ ଟିଭିଟା ବି ଦୂରରୁ ଦେଖେଇବେ ପିଲାକୁ, ଯାହାଦ୍ୱାରା କି ଯେ ମୋବାଇଲଠୁ ସେ ପୁରା ଦୂରରେ ରହିବ। ଦେଲେ ଆପଣମାନଙ୍କୁ ଆଉ ସେ ବିଷୟରେ କିଛି ଚିନ୍ତା କରିବା ପାଇଁ ପଡ଼ିବନି ସବୁବେଳେ। ତାପରେ ଗୋଟେ କଥା ହେଲା କି ଯେ ଆପଣମାନେ ତ ମୋବାଇଲ ମାନେ ମୋବାଇଲଠୁ ତ ପିଲାକୁ ଏମିତି ଭାବରେ ଦୂରେଇକି ରଖିବେ। ଆଉ ଯେତେବେଳେ ମୁଁ ମୋ କଥା କୁହେ, ଆପଣମାନେ ଭାବୁଥିବେ କି ଯେ ମୁଁ ହେଉଛି କହୁଛି, କିନ୍ତୁ ମୋ ଘରେ ମାନେ ସେମିତିକା ହେଉନଥିବ। କିନ୍ତୁ ସେମିତି ଜମା ନୁହେଁ। ଆପଣମାନେ ବି ଜାଣିଛନ୍ତି, ମୁଁ ହେଉଛି ଗୋଟେ ୟୁଟ୍ୟୁବର, ଗୋଟେ ବ୍ଲଗର, ଆଉ ଯାହାଦ୍ୱାରା କି ମୋତେ ବହୁତ ଟାଇମ୍ ମୋବାଇଲ୍ ଦେଖିବା ପାଇଁ ପଡ଼ିଥାଏ। ଆଉ ମୋବାଇଲରେ ଏଡ଼ିଟିଂ ଫେଡ଼ିଟିଂ ବହୁତ କିଛି ଅଛି କରିବା ପାଇଁ ପଡ଼େ। ମୁଁ ଯେତେବେଳେ ଭିଡ଼ିଓ କରେ, ଝିଅ ବି ମୋ ସାମ୍ନାକୁ ଆସେ, ସିଏ ବି ମୋବାଇଲ୍ ସାମ୍ନାକୁ ଆସେ, ଆପଣମାନେ ଦେଖିଛନ୍ତି। କିନ୍ତୁ କେବେ ଦେଖିଛନ୍ତି କି ଯେ ସିଏ ମାନେ ଅଲଗା କେଉଁ ତା ବାପାଙ୍କ ମୋବାଇଲ୍ କି କାହା ମୋବାଇଲ୍ ଧରିକି ସେ ଗୀତ ଦେଖିବା କି କ'ଣ କରିବା, ଆପଣମାନେ ଭିଡ଼ିଓରେ କେବେ ଦେଖିଛନ୍ତି? କେବେ ଦେଖିବେ? କେବେ ଦେଖିନଥିବେ। କାରଣ ସେମିତିକା ତାକୁ କେବେ କରା ହିଁ ହୁଏନି। ଯଦି କେତେବେଳେ ସାମ୍ନାସାମ୍ନି ସେ ଭିଡ଼ିଓରେ ଯଦି ବାହାରିଲା, ହଁ ଟିକେ ଭିଡ଼ିଓରେ ବାହାରିଥିଲା, ହଁ ଦେଖିଦେଲେ ବାସ୍। ଫୋନ୍ ହେଉଛି ମାନେ ତାର ଫୋନ୍ ପ୍ରତି ଇଣ୍ଟରେଷ୍ଟ ହିଁ ନାହିଁ କି ଯେ ହଁ ସେ ଫୋନ୍ ଗୋଟେ ଦେଖିବ ବସି ଘଣ୍ଟା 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 ଗୋଟେ ଫୋନ୍ ବସି ଦେଖିବ। କାରଣ ସେଇଟା ଯେହେତୁ ତାକୁ ପ୍ରଥମରୁ ଅଭ୍ୟାସ କରାହେଇନି, ସେଥିପାଇଁ ସେ କେବେ ଦେଖେନି। ତ ସେଇଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେ ଆପଣମାନେ ମାନେ ଆପଣମାନଙ୍କର ଯେତିକି ଟାଇମ୍ ଆପଣ ଫ୍ରି ରହୁଛନ୍ତି, ସବୁବେଳେ ପିଲାକୁ ଟାଇମ୍ ଦିଅନ୍ତୁ। ଆଉ ପିଲାକୁ ମାନେ କୌଣସି ବେଳେ ଖାଇବା ବେଳେ ପିଲାକୁ ମୋବାଇଲ୍ ଦେଖାନ୍ତୁ ନାହିଁ। ଆଉ ପିଲାକୁ ଯାହା ବି ଆପଣ ପାଠ ପଢ଼ାଉଛନ୍ତି, ସବୁବେଳେ ସିଏ ଟିଭିରୁ ଦେଖୁ, ଟିଭିରୁ ଦେଖିକି ଯାହା ସିଏ ଶିଖୁ। ମୋବାଇଲରୁ ତାକୁ କେବେ ଦେଖେଇବେ ନାହିଁ, ଗେମ୍ ତାକୁ ଶିଖେଇବେ ନାହିଁ। ପିଲା ସିନା ମୋବାଇଲଟା ଧରିଲେ ଆସ୍ତେ ଆସ୍ତେ ଶିଖିବ ଯେ ଅପରେଟିଂ ଶିଖିବ, ମୋବାଇଲଟା କେମିତି ଚଲା ହୁଏ, କେମିତି କରାହୁଏ ସେଇଟା ଶିଖିବ। ଯଦି ଆମେ ପିଲାକୁ ପ୍ରଥମରୁ ଯଦି ମୋବାଇଲ ନ ଦେବା, ସିଏ ତ କିଛି ଶିଖିପାରିବନି ଯେ କ'ଣ ହେଉଛି ଗେମ୍ କେଉଁଠି ବାହାରିବ, କେଉଁଠି ଗୀତ ବାହାରିବ, କ'ଣ ବାହାରିବ, ତାକୁ କିଛି ଜଣାନଥିବ। ତେଣୁ ସିଏ ସେଥିପ୍ରତି ପୁରା ଆଭଏଡ଼ କରିବ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଏମିତିକା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପିଲା ବି ଆଉ ମୋବାଇଲ ଧରିବନି ଆଉ ମୋବାଇଲ ଆଡ଼ିକ୍ଟେଡ଼ ହେବନି। ଆଉ ପିଲାଙ୍କୁ ସବୁବେଳେ ଆପଣଙ୍କୁ ଗୋଟେ କଥା କହୁଛି, ଆପଣମାନେ ସବୁବେଳେ ପିଲାଙ୍କୁ ସବୁବେଳେ ଗପ କୁହନ୍ତୁ, ସବୁବେଳେ ଗପ କୁହନ୍ତୁ। କିଛି ବି ଗୋଟେ ମନକୁ ଯାହା ବି ଆସିଲା, ଗୋଟେ ବସେଇକି ଗପ କହିବେ। କେଉଁଠିକି ଯଦି ଗଲେ ଆସିଲେ ପିଲାକୁ ପଚାରିବେ ବସିକି, ମାମା ତମେ କେଉଁଠି କେଉଁଠି ଯାଇଥିଲ, କ'ଣ ଖାଇଲ, କ'ଣ କଲ, କ'ଣ ବସିଲ। ସେଇ ଭିତରେ ପିଲା ଏତେ ମଜିଯିବ ଯେ ତାକୁ ଆଉ ମୋବାଇଲ ହିଁ ଟୋଟାଲ୍ ଦରକାର ପଡ଼ିବନି, ସେ ଟୋଟାଲି ହିଁ ମୋବାଇଲ ଖୋଜିବନି। ତ ଆଜିକାର ଭିଡ଼ିଓଟା ମୋର ଏଇଆ ହିଁ ଥିଲା। ଆଉ ଆପଣମାନଙ୍କୁ ଭାବୁଛି ମୋର ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ବି ମୁଁ ଯାହା କହିଲି ଆପଣମାନେ ବି ସେୟା କରନ୍ତୁ। ମୁଁ ବି ଭାବୁଛି ଆପଣମାନଙ୍କ ପିଲା ବି ମୋବାଇଲଠୁ ଦୂରେଇ ଯିବେ। ତ ଆଜିକାର ଭିଡ଼ିଓଟା ଏଇଠି ରଖୁଛି, ରହିଲି, ନମସ୍କାର।